ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଖୁସି ଏକ୍ସପ୍ରେସକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ସକାଳ 6:30 ବାଜିଛି। ଚାଲନ୍ତୁ ଫାଷ୍ଟ ପୂଜା କାମ, ଠାକୁର ଘର କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ମମି ଏଠି ପାଣି ଗରମ କରୁଛନ୍ତି ସକାଳୁ ସକାଳୁ। ଠାକୁର ଘରେ ପ୍ରଥମେ ଖରକା ଖରକି କରିଦେବି। ଏଇ ସଜାସଜି ଧରିବା। କ'ଣ? ଗୁନୁ ଏପର୍ଯ୍ୟନ୍ତ ଉଠି ନାହିଁ, ଶୋଇଛି। ଗୁନୁ ତା ବାବା ଦୁଇ ଜଣ ଶୋଇଛନ୍ତି। ଏବେ ମୋର ସବୁ ପୂଜା ପୂଜି କାମ ସରିଗଲା, ଠାକୁର ଘର କାମ ସରିଗଲା। ଝିଅ ପର୍ଯ୍ୟନ୍ତ ଉଠିନି, ଶୋଇଛି। ଯଦି ଖାଇବା ବନଉଛନ୍ତି ଛୁଆଙ୍କର, ମୁଁ ଉଠିଲେ ଖାଇବ। ଉପମା, ଆଜି ସକାଳର ଖାଇବା ଉପମା। ଉପମା, ମୋର ଚା।
କଣ ତାର ପେଟ ତ ସଞ୍ଚ ହେଲା, ମତେ ପୁରା କମଜୋର କରିଦଉଛି। ଗୋଟେ କିଲୋ ବେଶୀ
ଏବେ ଆମ ସକାଳର ଖିଆପିଆ ସରିଗଲାଣି। ଏବେ ମୁଁ ଭାତ ବସେଇ ସାରିଲିଣି। ଏବେ ରୋଷେଇ କାମ ଆରମ୍ଭ। ଏଟା କି ମାଛ? ମମି ମାଛ କେଳଉଛନ୍ତି। ଚିରିଣା ମାଛ, ଏଟା ପାଣି ଆଖିଆ ମାଛ। ଦୁଇଟା ଯାକ ଏକା ସାଙ୍ଗରେ ହବ ଆଜି ମମି ରୋଷେଇ କରିବେ ସ୍ପେଶାଲ ମମିଙ୍କ ହାତ ମାଛ ତରକାରୀ।
ନା।
ଆପଣମାନେ ସମସ୍ତେ ଦେଖିବେ, କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗିଲା। ଏଠି ଆମର ଆଜି ଦିଦି ବନାଉଛନ୍ତି ବୋଇତାଳୁ ଫୁଲର ବଡ଼ା।
ଏଇଟା ଖାଇକି ଜାଣିବ କେମିତି ହେଲା।
କି ହେଲା?
ଏଇ ଯୋଉ ସାନ ମାଇଁ, ତାଙ୍କ ମା ଠାରୁ ବୋଉ 2 ବର୍ଷ, ସେଇ ନାଗି ଅଜା
ହେଲା ବାହାରିଥିଲା।
ମୁଣ୍ଡକୁ ଭାଙ୍ଗିକି ଚୁନା କରିଦେଇଛନ୍ତି।
ଗୋଟା ସବୁ ସରେଇଦେବେ।
ବୋଲେ ତମେ ଥିଲନି।
ଚିରିଣା ମାଛ ଝୋଳ।
ଏବେ
ଗୁନୁ, ଗୁନୁ, ହାଏ କରିଦେନି। ହଉ, ସେତିକି କହ, ହାଏ କରିଦେନି।
ପିଆଜ ପକେଇନେ ଦେଖ।
ମୁଁ ଗୋଟେ ପିଆଜ ପକେଇଛି।
ଏଟା କ'ଣ ହଉ, କ'ଣ କି ହେଲୋ? ଇ ଇ, ବହୁତ ବଢିଆ ପଳେଇଛି। ଆଜି ଚୁଲିଟା ଶୁଦ୍ଧ ଜଳିଲାନି, ସେଥିପାଇଁ ଗ୍ୟାସ୍ ରଖିନି ରୋଷେଇ କଲା।
ବର୍ଷ ଗ୍ୟାସ୍ ରହୁଛି ଆଉ ମାଛ ତରକାରୀ ଚାଲିଛି।
ମୋ ପୁଅ କେତେ କେତେ କରିଦେଲେ।
ପୁଅ ନ ଖାଉ, ତା ଝିଅ ନ ଖାଉ, ତା ପୁଅ ନ ଖାଉ, ମୁଁ ଖାଇବି।
ଏଇ କ'ଣ କେମିତି କହୁଥିଲି, ହଳଦୀ ମେଞ୍ଚେ ପକେଇ, ଏଇ ଚିକେନ ମସଲା ବିରିୟାନୀ। ଚିକେନ ଚିକେନ କମର ଆମ କମର।